ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ନିଆରା ପର୍ବ। ଭାଇର ଶୁଭ ମନାସି ତା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଶ୍ରୀମନ୍ଦିରରେ ଦୁଇ ଭାଇଙ୍କ ହାତରେ ଭଉଣୀ ସୁଭଦ୍ରା ବାସୁଙ୍ଗା ପାଟର ରାକ୍ଷୀ ବାନ୍ଧିଥିବା ବେଳେ ମାର୍କଣ୍ଡେୟ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥିଲା ବଳଭଦ୍ରଙ୍କ ଜନ୍ମନୀତି।
फूलों का तारों का सबका कहना है, एक हजारों में मेरी बहना है।
ରାକ୍ଷୀ ପୂର୍ଣ୍ଣିମା ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନ ନିଦର୍ଶନ। ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ବନ୍ଦାପନା ପରେ ଫୁଲ ଚନ୍ଦନ ଲଗାଇ ଭଉଣୀ ଭାଇ ହାତରେ ସମ୍ପର୍କର ଡୋର ବାନ୍ଧିଛି। ପ୍ରତିବଦଳରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇ। ପବିତ୍ର ରକ୍ଷାବନ୍ଧନ ଅବସରରେ ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ଦେଖିବାକୁ ମିଳିଥିଲା ଭିନ୍ନ ପରିବେଶ। ଦେଶର ସୁରକ୍ଷା ପାଇଁ ନିଜ ପରିବାରଠାରୁ ଦୂରରେ ଥିବା ଯବାନଙ୍କୁ ଭଉଣୀମାନେ ମିଠା ଖୁଆଇ ରାକ୍ଷୀ ବାନ୍ଧିଥିଲେ। କଟକ ଏନ୍ସିସି କାର୍ଯ୍ୟାଳୟରେ କାର୍ଯ୍ୟରତ ଅଫିସରଙ୍କୁ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇଥିଲେ। କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
घर से दूर रहते हैं तथा अपने घर में हम ये त्यौहार नहीं मना सकते हैं, तो यहाँ हमारे को बहुत अच्छा लग रहा है तथा ये रक्षाबंधन का त्यौहार ऐसा नहीं लग रहा कि हम घर में नहीं हैं।
सपना रहा है कि लाइक जवान को राखी बांधना, लाइक ये हर किसी को ये अवसर नहीं मिलता है और मुझे मिला, मैं बहुत ज़्यादा खुश हूँ क्योंकि जो इंसान हर वक्त हर एक समय हमारी रक्षा करते हैं, जिनके वजह से हम आराम से रहते हैं, मतलब बिना कोई चिंता के वजह से।
ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରାଉରକେଲାର ସ୍ୱତନ୍ତ୍ର କାରାଗାରରେ ଦେଖିବାକୁ ମିଳିଥିଲା ଭିନ୍ନ ପରିବେଶ। ଭାଇର ଶୁଭ ମନାସି କାହିଁ କେଉଁ ଦୂରରୁ ଭଉଣୀମାନେ ଆସିଥିଲେ କାରାଗାରକୁ। ପରେ ଫୁଲ ଚନ୍ଦନ ଦେଇ ଭାଇ ହାତରେ ବାନ୍ଧିଥିଲେ ସ୍ନେହର ଡୋରି। ସେହିପରି ମାନସିକ ଭିନ୍ନକ୍ଷମକୁ ରାକ୍ଷୀ ବାନ୍ଧି ସ୍ନେହ ସାଉଁଟିଥିଲେ ଅନ୍ତେବାସୀ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଭୁବନେଶ୍ୱର ସାମନ୍ତରାପୁରରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଏଠାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ବଦଳରେ ଆହତ ଗାଈ ବଳଦଙ୍କୁ ପୂଜା କରିଥିଲେ ଲିଙ୍ଗରାଜ ଗୋସେବା ଅନୁଷ୍ଠାନର କର୍ମକର୍ତ୍ତା।
ଆମେ ରାକ୍ଷୀ ନିଜେ ବନେଇଛୁ। ଭାଇମାନେ ରାକ୍ଷୀ ବାନ୍ଧନ୍ତି। ଆମେ ଭାଇମାନଙ୍କ ଭଉଣୀ, ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଭାଇମାନେ ରାକ୍ଷୀ ବାନ୍ଧିଲେ ଖୁସି ଲାଗେ। ଖୁସିରେ ଆମେ ଖଜାଟିଏ ମିଠାଟିଏ ଦେଉ ଖୁଆଉ, ତାଙ୍କମାନେ ବି ଆମମାନଙ୍କୁ ଖୁଆନ୍ତି।
ଗୋମାତାଙ୍କ ଦେହରେ ପ୍ରତି ଭଗବାନ ଅଛନ୍ତି। ଆପଣ ମନ୍ଦିର ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, କେଉଁଠି ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, କ'ଣ ଯାଆନ୍ତୁ, କିନ୍ତୁ ଗୋମାତାକୁ ପୂଜା କଲେ ସବୁ ସର୍ବଦେବତା ଆପଣଙ୍କ ଉପରେ ଖୁସି ହେବେ। ସେଇଥିପାଇଁ ଯେହେତୁ ଆମେ ଶିବ ଭକ୍ତ ଲୋକ ଟିକେ ତାଙ୍କୁ ଗୋ ସେବା କରୁଛୁ ଆଉ।
ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ଅନୁସାରେ ପାଳିତ ହୋଇଛି ରକ୍ଷାବନ୍ଧନ ପର୍ବ। ପାଟେରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ବିଶ୍ୱର ସର୍ବବୃହତ୍ ରାକ୍ଷୀକୁ ବଡ଼ ଭାଇ ବଳଭଦ୍ର ଓ ସାନ ଭାଇ ଜଗନ୍ନାଥଙ୍କ ହାତରେ ବାନ୍ଧିଥିଲେ ଭଉଣୀ ସୁଭଦ୍ରା। ସେପଟେ ମାର୍କଣ୍ଡେୟ ପୁଷ୍କରିଣୀର ଗହ୍ମାବେଦୀରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ସମ୍ପନ୍ନ ହୋଇଛି।
ବିଶ୍ୱର ସର୍ବବୃହତ ରାକ୍ଷୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିର୍ମାଣ ହୋଇଥାଏ, ଯେଉଁଥିରେ ସାମାନ୍ୟ ସୁବର୍ଣ୍ଣ ରହିଥାଏ, ଗୁଆ ରହିଥାଏ ଏବଂ ପଟସୂତ୍ର ଦ୍ୱାରା ପାଟରା ସେବକ ଅତ୍ୟନ୍ତ ନିଷ୍ଠାର ସହିତ ବଳଭଦ୍ର ଜଗନ୍ନାଥ ଆଦି ବିଗ୍ରହମାନଙ୍କ ନିମନ୍ତେ ରାକ୍ଷୀ ତିଆର କରିଥାନ୍ତି।
ଆଉ ଏଇଟା ଗୋଟେ ଭାଇ ଭଉଣୀର ସମ୍ପର୍କ। ଆଉ ଏଇ ଦିନଟାକୁ ମାନେ ମନେ ପକେଇ ଦିଏ ଯେ ଗୋଟେ ଭାଇ ଆଉ ତୋ ଭଉଣୀକୁ କେତେ ଭଲ ପାଏ, ତାର ମଙ୍ଗଳ କାମନା କରିବା ପାଇଁ ଆସିଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାର ଚଲାପଥ କୁସୁମିତ ହଉ।
Bureau report, OTV.